ଆଜିଠୁ ସବୁ ଜିନିଷ ଶସ୍ତାରେ ମିଳିବ। ମଧ୍ୟବିତ୍ତଙ୍କୁ ମିଳିଲା ବଡ଼ ଆଶ୍ୱସ୍ତି। ଲାଗୁ ହେଲା ନୂଆ ଜିଏସ୍ଟି ସ୍ଲାବ୍। ଆଜିଠୁ ଲାଗୁ ହୋଇଛି ନୂଆ ଜିଏସ୍ଟି ସ୍ଲାବ୍। ଗତ ସେପ୍ଟେମ୍ବର 5 ତାରିଖରେ ଜିଏସ୍ଟି ସ୍ଲାବ୍ରେ ସଂସ୍କାର ଆଣିଛନ୍ତି କେନ୍ଦ୍ର ସରକାର। ଏହାପରେ ଅନେକ ସାମଗ୍ରୀ ବା ସର୍ଭିସ ଶସ୍ତାରେ ପାଇବେ ଲୋକେ। ନୂଆ ଜିଏସ୍ଟି ସ୍ଲାବ୍ରେ ପରିବର୍ତ୍ତନ ହେବା ପରେ ଅନେକ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର ହ୍ରାସ ପାଇଛି। ଖାସ୍ କରି ଟିଭି, ଏସି, ୱାସିଂ ମେସିନ୍ ଭଳି ସାମଗ୍ରୀର ଦର କମିଛି। ନୂଆ ଦର ଲାଗୁ ହେବା ପରେ ଦଶହରାରେ ଆବଶ୍ୟକ ସମସ୍ତ ସାମଗ୍ରୀ ଶସ୍ତାରେ କିଣିପାରିବେ ଲୋକେ। ଜିଏସ୍ଟି କାଉନସିଲର 56ତମ ବୈଠକରେ ଜିଏସ୍ଟି ସ୍ଲାବ୍ରେ ବଡ଼ ପରିବର୍ତ୍ତନ କରାଯାଇଥିଲା। ଜିଏସ୍ଟିରେ ଥିବା 12 ଓ 28% ସ୍ଲାବ୍କୁ ହଟାଇ ଦିଆଯାଇଛି। ଦୁଇ ଥାକିଆ କରି ଏହା ବଦଳରେ 5 ଓ 18% ସ୍ଲାବ୍ ଲାଗୁ ହେବା ନେଇ ନିଷ୍ପତ୍ତି ହୋଇଛି। ଏହା ଫଳରେ ଅତ୍ୟାବଶ୍ୟକ ସାମଗ୍ରୀ ଶସ୍ତା ହେବା ସହ ବିଳାସପୂର୍ଣ୍ଣ ସାମଗ୍ରୀ ଏବଂ ହାନିକାରକ ଦ୍ରବ୍ୟ ଉପରେ 40% ଜିଏସ୍ଟି ଲାଗିବ। ଏହି ନିୟମ ଆଜିଠାରୁ ଲାଗୁ ହେବାକୁ ଯାଉଛି। ନୂଆ ନିୟମ ମୁତାବକ ଜୀବନ ବୀମା, ସ୍ୱାସ୍ଥ୍ୟ ବୀମା, ଛେନା, ପନିର, ରୁଟି, ପିଜା, ବ୍ରେଡ୍, ପାଉଡର କ୍ଷୀର, ପରଟା ଆଦି ଶସ୍ତାରେ ପାଇବେ ଲୋକେ। ଖାଲି ସେତିକି ନୁହେଁ, air conditioner, fridge, LED TV ଆଦି ମଧ୍ୟ ଶସ୍ତା ହେବ। ଏହା ସହିତ 1200 ସିସିରୁ କମ୍ ଇଞ୍ଜିନ୍ କାର୍ ଗୁଡ଼ିକ ମଧ୍ୟ ଶସ୍ତାରେ ପାଇବେ ଲୋକେ। ଏହା ଉପରେ କେନ୍ଦ୍ର ସରକାର 18% ଜିଏସ୍ଟି ଲଗାଇଛନ୍ତି। ଏହି କ୍ରମରେ ଅଟୋମୋବାଇଲ କ୍ଷେତ୍ରରେ ବାଇକ୍ ଗୁଡ଼ିକ ମଧ୍ୟ ଶସ୍ତାରେ କିଣିପାରିବେ ଲୋକେ। ତେବେ ପ୍ରିମିୟମ ବାଇକ୍ ଗୁଡ଼ିକ କିଣିବାକୁ ହେଲେ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ବିଶେଷ କରି ମଧ୍ୟବିତ୍ତଙ୍କୁ ଦୃଷ୍ଟିରେ ରଖି ନୂଆ ଜିଏସ୍ଟି ସ୍ଲାବ୍ ପ୍ରସ୍ତୁତ କରିଛନ୍ତି କେନ୍ଦ୍ର ସରକାର। ଏଣୁ ଆଜିଠୁ ସମସ୍ତ ଆବଶ୍ୟକ ସାମଗ୍ରୀ ଶସ୍ତାରେ ପାଇବେ ଲୋକେ। ତେବେ ଜିଏସ୍ଟି ସ୍ଲାବ୍ରେ ପରିବର୍ତ୍ତନ ଯୋଗୁଁ କେତେକ ସାମଗ୍ରୀର ଦର ମଧ୍ୟ ବୃଦ୍ଧି ହୋଇଛି। ମାଦକ ଦ୍ରବ୍ୟ ଯେମିତି ମଦ, ତମ୍ବାଖୁ, ସିଗାରେଟ୍ ଆଦି ସାମଗ୍ରୀ ଦର ଆଜିଠୁ ମହଙ୍ଗା ହେବ। ଏହା ସହିତ ସୁନା, ଗହଣା, ରତ୍ନ ଅଳଙ୍କାର ଆଦି କିଣିବାକୁ ଚାହୁଁଥିଲେ ବି ଏଥିରେ କୌଣସି ଆଶ୍ୱସ୍ତି ପାଇବେନି ଲୋକେ। ଏଣୁ ଆପଣ ଯଦି ଏଥର ନବରାତ୍ରିରେ କିଛି କିଣିବାକୁ ପ୍ଲାନ୍ କରୁଛନ୍ତି, ତେବେ ଏଥିରେ କେତେ ଜିଏସ୍ଟି ଲାଗୁଛି ତାହା ଜାଣିବା ଜରୁରୀ। Bureau report, Kanak news.